ନମସ୍କାର ଦର୍ଶକ ବନ୍ଧୁ, ଅନେକ ମୂଲ୍ୟବାନ ଜିନିଷ ମଧ୍ୟରୁ ଶରୀର ଆମ ପାଇଁ ଏକ ଅମୂଲ୍ୟ ଜିନିଷ। ବନ୍ଧୁମାନେ, ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ଗାଧୋଇବାର ଏକ ମହତ୍ତ୍ୱ ରହିଛି। ସମସ୍ତେ ସର୍ବଦା ଗାଧୋଇଥାନ୍ତି ଏବଂ ଗାଧୋଇବା ସମୟରେ ସାବୁନ ବ୍ୟବହାର କରିଥାନ୍ତି ଏବଂ ଆମେ ଆମ ପସନ୍ଦ ଅନୁସାରେ ସାବୁନ ମଧ୍ୟ କିଣିଥାଉ। କ'ଣ ଆପଣ ଜାଣିଛନ୍ତି ଜ୍ୟୋତିଷଶାସ୍ତ୍ର ଅନୁସାରେ ଆମକୁ କେଉଁ ପ୍ରକାର ସାବୁନ ବ୍ୟବହାର କରିବା ଆବଶ୍ୟକ? ଜ୍ୟୋତିଷଶାସ୍ତ୍ର ଅନୁସାରେ ସାବୁନ ବ୍ୟବହାର କରୁଥିବା ସମୟରେ କେଉଁ କଥା ଗୁଡ଼ିକ ଧ୍ୟାନ ରଖିବା ଆବଶ୍ୟକ ଏବଂ କେଉଁ ସାବୁନ ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ମିଳିଥାଏ? ଯଦି ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ କେଉଁ ସାବୁନ ବ୍ୟବହାର କରିବା ଆବଶ୍ୟକ ଏବଂ ଆପଣଙ୍କର କେଉଁ ଅଙ୍ଗରେ ସାବୁନ ଲଗାଇବା ବୈଜ୍ଞାନିକ ଆଧାରରେ ମନା କରାଯାଇଛି ଏବଂ ସାଥିରେ ଜାଣିବା ଏମିତି କେଉଁ ପାଞ୍ଚଟି କଥା ଯାହା ସାବୁନ ଲଗାଇବା ସମୟରେ ଆମକୁ ଧ୍ୟାନ ରଖିବା ଉଚିତ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, କିଛି ଲୋକଙ୍କ କୁଣ୍ଡଳୀରେ ସୂର୍ଯ୍ୟଗ୍ରହ ଏବଂ ଶନି ଗ୍ରହର ଦଶା ଖରାପ ରହିଥାଏ ଏବଂ ଏହାଦ୍ୱାରା ବାପାଙ୍କ ସହ କାରଣରେ ହେଉ କିମ୍ବା ଅକାରଣରେ ହେଉ ଝଗଡ଼ା ଲାଗିଥାଏ। ଯେଉଁ ଘରେ ବାପା ଏବଂ ପୁଅଙ୍କ ମଧ୍ୟରେ ଝଗଡ଼ା ଲାଗୁଛି, ତେବେ ନିଶ୍ଚିତ ଜାଣି ନିଅନ୍ତୁ କୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ଠିକ୍ ନାହିଁ ଏବଂ ସରକାରୀ ଚାକିରିରେ ଯଦି ଆପଣଙ୍କୁ ସଫଳତା ମିଳୁନାହିଁ, ତେବେ ଜାଣି ନିଅନ୍ତୁ କୁଣ୍ଡଳୀରେ ସୂର୍ଯ୍ୟଙ୍କର ଚଳନ ଠିକ୍ ନାହିଁ। ଯଦି ଏହିସବୁ ଘଟଣା ଘଟୁଛି, ତେବେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହିପରି ଲୋକଙ୍କୁ ମହୁ, ଚନ୍ଦନ କିମ୍ବା ଗୋଲାପ ପରି ସାବୁନ ଆଣି ବ୍ୟବହାର କରିବା ଆବଶ୍ୟକ। ଏହାଦ୍ୱାରା ଘରେ ବାପା ପୁଅଙ୍କ ମଧ୍ୟରେ ଝଗଡ଼ା ଶାନ୍ତ ହୋଇଯାଇଥାଏ ଏବଂ ଘରେ ପୁଣି ଥରେ ଖୁସି ଫେରି ଆସିଥାଏ। ଦ୍ୱିତୀୟରେ ବନ୍ଧୁମାନେ, କୁଣ୍ଡଳୀରେ ମଙ୍ଗଳର ଦୋଷ ହୋଇଯାଇଥାଏ ଏବଂ ଏହାଦ୍ୱାରା ବ୍ୟକ୍ତିର ସ୍ୱଭାବ ବହୁତ ରାଗି ହୋଇଯାଇଥାଏ ଏବଂ କଥା କଥାରେ ରାଗି ଯାଇଥାନ୍ତି। ଏଥିପାଇଁ ବିବାହରେ ମଧ୍ୟ ଡେରି ହୋଇଥାଏ କିମ୍ବା ବିବାହ ଭାଙ୍ଗି ଯାଇଥାଏ ଏବଂ ଏହିପରି ପରିସ୍ଥିତିରେ ବ୍ୟକ୍ତି ଲାଲ ଚନ୍ଦନ, କେଶର କିମ୍ବା ଗୋଲାପର ସାବୁନ ଆଣି ବ୍ୟବହାର କରିବା ଆବଶ୍ୟକ ଏବଂ ସବୁ ଅସୁବିଧା ଏହାଦ୍ୱାରା ଦୂର ହୋଇଯିବ। ତୃତୀୟରେ ବନ୍ଧୁମାନେ, ଶାସ୍ତ୍ର ଅନୁସାରେ ଗୁରୁବାରକୁ ସାବୁନ ଲଗାଇବା ମନା କରାଯାଇଛି ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ଗୁରୁ ଗ୍ରହକୁ ଜୀବନରେ ଖୁସିର କାରକ ବୋଲି ମନାଯାଇଅଛି ଏବଂ ଏହାକୁ ସୁଦୃଢ଼ କରିବା ପାଇଁ ଗାଧୋଇବା ସମୟରେ ଗାଧୋଇବା ପାଣିରେ ଜୁଇ ଜାଇ କିମ୍ବା ମାଳତୀ, ହଳଦୀ କିମ୍ବା କେଶର ପକାଇ ନିଶ୍ଚିତ ଗାଧୋଇବେ। ଏହାଦ୍ୱାରା ମନକୁ ଶାନ୍ତି ପ୍ରାପ୍ତି ହୋଇଥାଏ, ଆପଣ ଖୁସିରେ ରହିଥାନ୍ତି। ଚତୁର୍ଥରେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହକୁ ବୈବାହିକ ଜୀବନ ଏବଂ ସୁଖ ସମୃଦ୍ଧି।
ରାହୁ ଏବଂ କେତୁକୁ ଠିକ୍ କରିବା ପାଇଁ, ଜୀବନରେ ଖୁସିର ଆଲୋକ ଆଣିବା ପାଇଁ ବୁଧବାର ଦିନ ଚନ୍ଦନ କିମ୍ବା ପଞ୍ଚଗବ୍ୟରେ ତିଆରି ହୋଇଥିବା ସାବୁନକୁ ବ୍ୟବହାର କରି ସ୍ନାନ କରନ୍ତୁ। ଦେଖିବେ ସମସ୍ତ ପ୍ରକାର ପରିସ୍ଥିତି ସୁଧୁରିବାକୁ ଲାଗିବ ଏବଂ ସବୁ ଅସୁବିଧା ମଧ୍ୟ ଦୂର ହୋଇଯିବ ଏବଂ ଦରିଦ୍ରତାରୁ ମୁକ୍ତି ପାଇଯିବେ। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଗାଧୋଇବା ସମୟରେ କେଉଁ ଅଙ୍ଗରେ ସାବୁନ ଲଗାଇବା ଅନୁଚିତ ଅଟେ। ଗାଧୋଇବା ସମୟରେ କେବେ ବି ଗୁପ୍ତାଙ୍ଗରେ ସାବୁନ ଲଗାନ୍ତୁ ନାହିଁ, କାରଣ ସାବୁନ ଲଗାଇବା ଦ୍ୱାରା ସେଠାକାର ତ୍ୱଚା ବା ଚମଡ଼ା ନରମ ହୋଇଯାଇଥାଏ। ଏଥିପାଇଁ ଗାଧୋଇବା ସମୟରେ ଏହି କଥାକୁ ନିଶ୍ଚିତ ଧ୍ୟାନ ରଖନ୍ତୁ। ବନ୍ଧୁମାନେ, କେତେକ ଲୋକ ଗାଧୋଇ ସାରିବା ପରେ ଟାଉଲ କିମ୍ବା ଗାମୁଛାରେ ରଗଡ଼ି ରଗଡ଼ି ଦେହକୁ ସଫା କରିଥାନ୍ତି ଏବଂ ତାଙ୍କୁ ଲାଗିଥାଏ ଏମିତି କରିବା ଦ୍ୱାରା ତ୍ୱଚା ଅଧିକା ସଫା ହୋଇଥାଏ। କିନ୍ତୁ ବନ୍ଧୁମାନେ, ଏହା ପ୍ରକୃତରେ ସଫା ହୋଇନଥାଏ। ଏହା କରିବା ଦ୍ୱାରା ତ୍ୱଚା ଶୁଷ୍କ ହୋଇଯାଇଥାଏ ଏବଂ ଏହାଦ୍ୱାରା ଚୁଟି ଝଡ଼ିବାର ମଧ୍ୟ ଭୟ ରହିଥାଏ। କିଛି ଲୋକ ଗାଧୋଇବା ସମୟରେ ଦୁଇଥର କିମ୍ବା ଚାରିଥର ସାବୁନ ଦେହରେ ଲଗାଇଥାନ୍ତି। ଏହାଦ୍ୱାରା ମଧ୍ୟ ତ୍ୱଚା ଡ୍ରାଏ ବା ଶୁଷ୍କ ହୋଇଯାଇଥାଏ। ବନ୍ଧୁମାନେ, ଚୁଟିରେ ସାବୁନ ଲଗାଇବା ଅନୁଚିତ ଅଟେ, କାରଣ ସାବୁନରେ ଏମିତି କେମିକାଲ ଥାଏ ଯାହା ଚୁଟି ପାଇଁ ବହୁତ ହାନି ହୋଇପାରେ। ଏବଂ ସେମିତି ଆଖିରେ ମଧ୍ୟ ସାବୁନକୁ ରଗଡ଼ି ରଗଡ଼ି ଗାଧାନ୍ତୁ ନାହିଁ କିମ୍ବା ମୁହଁ ଧୁଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ବନ୍ଧୁମାନେ, ଯଦି ଗାଧୋଇବା ସମୟରେ କେବେ ବି ଏମିତିକା ଭୁଲ କରନ୍ତୁ ନାହିଁ। ଯଦି ଘରେ ବିନା କାରଣରେ ଝଗଡ଼ା ହେଉଛି କିମ୍ବା ଚାକିରିରେ ଲସ୍ ହେଉଛି ଏବଂ ଆପଣଙ୍କ କୌଣସି କାମ ଅଟକି ରହିଛି, ଯେତେ ଚେଷ୍ଟା କଲେ ମଧ୍ୟ ହୋଇପାରୁନାହିଁ ଏବଂ ଆପଣଙ୍କୁ ବିରକ୍ତିଆ ଚିଡ଼ଚିଡ଼ା ଲାଗୁଛି, ତେବେ ସର୍ବଦା ସ୍ନାନ କରିସାରିବା ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ବା ଜଳ ଚଢ଼ାନ୍ତୁ। ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ବେଳେ ନିଶ୍ଚିତ ଧ୍ୟାନ ରଖିବେ, ତମ୍ବାର ପାତ୍ରରେ ଜଳ ପ୍ରଦାନ କରିବେ। ଯଦି ପାରିବେ ଲାଲ ପୁଷ୍ପ, ଅକ୍ଷତ ଚାଉଳ, ଦୁବ ପକାଇ ପାରିବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ଅସୁବିଧା ଦୂର ହୋଇଯାଇଥାଏ ଏବଂ ଦରିଦ୍ରତାରୁ ମୁକ୍ତି ମିଳିଥାଏ।